ଦୁର୍ଦିନରେ ମାଛ ବେପାରୀ, କରୋନା ଛଡେଇ ନେଇଛି ରୋଜଗାର। ଆଖିରେ ଆଖିଏ ସ୍ୱପ୍ନ, ଛାତିରେ କୋହଭରା କଥା। ଜୀବନର ମାନେ ତ ବଞ୍ଚିବା, ବଞ୍ଚିବା ପାଇଁ ଦରକାର ରୋଜଗାର। ଏମିତି ଜଣେ ବ୍ୟକ୍ତି ଫିରିଙ୍ଗିଆଠାରେ ମାଛ ବେପାର କରି ଜୀବନ ଅତିବାହିତ କରନ୍ତି। ଏବେ କିନ୍ତୁ ସେ ବଞ୍ଚିବା ପାଇଁ କରୁଛନ୍ତି ସଂଘର୍ଷ। 170 ଟଙ୍କାର ମାଛ 100 ଟଙ୍କାରେ ମଧ୍ୟ ବିକ୍ରି କରିପାରୁନାହାନ୍ତି। 20 କିଲୋ ମାଛ ଆଣିଲେ 17 କିଲୋ ବଳୁଛି। ଏମିତି ଚାଲିଛି ମାଛ ବେପାରୀଙ୍କ ଜୀବନର ସଂଘର୍ଷମୟ କାହାଣୀ। ଶୁଣନ୍ତୁ ତାଙ୍କ ମୁହଁରୁ।
କରିବେ ଆଜ୍ଞା, ମାଛ ବେପାର ତ କିଛି ନାହିଁ ଏକା। ଏବେ ଲକଡାଉନ ସମସ୍ତେ ଅଛି, କାହା ହାତରେ ପଇସା ପତ୍ର ନାହିଁ। ଆମେ ପରିବାର ଆଠ କୁଟୁମ୍ବ ପରିବାର, ମୁଁ ଚଳିବି କେମିତି କୁହନ୍ତୁ? ବେପାର ନାହିଁ କି ପତ୍ର ନାହିଁ ମୋର। ଏ ଲକଡାଉନ ଫୁଲବାଣୀରେ ଆମର କରିଛନ୍ତି, ଫେରିଙ୍ଗିଆ ମାର୍କେଟରେ ଯେଉଁ ବେପାର କରୁଛନ୍ତି, ଲକଡାଉନ 31 ତାରିଖ ଲକଡାଉନ କରୁଛନ୍ତି। ଆମର ବେପାର କିଛି ହେଉନି। ମୋ ପରିବାର କେମିତି ଚଲେଇବେ ଆଜ୍ଞା? ସରକାର କିଛି ହେଲେ ସାହାଯ୍ୟ କରନ୍ତୁ। ମୋର ମାଛ ବେପାର 20 କିଲୋ ଅଛି ମାଛ ଆଜ୍ଞା, 17 କିଲୋ ମାଛ, 5 କିଲୋ 7 କିଲୋ ମାଛ ବଳକା ଅଛି। କ'ଣ ଲାଭ କରିବି? ସାକର 15 କିଲୋ 5 କିଲୋ ବଳକା ହେଇଛି, ବେପାର ହେଉନି। କ'ଣ କରିବି କୁହ?
କନ୍ଧମାଳ ଜିଲ୍ଲା ଫିରିଙ୍ଗିଆ ବ୍ଲକରୁ ରାଜକିଶୋର ପ୍ରଧାନଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।
ସତ୍ୟର ପରିଭାଷା, ନ୍ୟାୟର ସ୍ୱର, ଉନ୍ନତ ଓଡ଼ିଶାର ଉନ୍ମୁକ୍ତ ଦ୍ୱାର। ସତ୍ୟର ପରିଭାଷା, ନ୍ୟାୟର ସ୍ୱର, ଉନ୍ନତ ଓଡ଼ିଶାର ଉନ୍ମୁକ୍ତ ଦ୍ୱାର। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍।